ଆର୍ଥିକ ସଙ୍କଟରେ ପଡ଼ୋଶୀ ପାକିସ୍ତାନ। ଆଇଏମ୍ଏଫ୍ ଠାରୁ ପାଣ୍ଠି ଆଣିବାକୁ ସରିଫ ସରକାରଙ୍କର କଠୋର ପଦକ୍ଷେପ। ଛଅ ମନ୍ତ୍ରାଳୟ ବନ୍ଦ, ଦେଢଲକ୍ଷ ଚାକିରି ଉଚ୍ଛେଦ। ଘୋର ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ପଡ଼ୋଶୀ ଦେଶ ପାକିସ୍ତାନ ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠିରୁ ଆର୍ଥିକ ସହାୟତା ପାଇବା ପାଇଁ କେତେକ କଠୋର ପଦକ୍ଷେପ ଗ୍ରହଣ କରିଛି। ଏହା ନିଜର ଛଅଟି ମନ୍ତ୍ରାଳୟକୁ ବନ୍ଦ କରିବା ସହିତ ଦେଢଲକ୍ଷ ସରକାରୀ ପଦବୀ ଉଚ୍ଛେଦ କରିଛି। ପ୍ରଶାସନିକ ଖର୍ଚ୍ଚ କମ୍ କରିବା ଲାଗି ପାକିସ୍ତାନ ଏପରି କଠୋର ପଦକ୍ଷେପ ଗ୍ରହଣ କରିଥିବା ଜଣାପଡ଼ିଛି। ଫଳରେ ପାକିସ୍ତାନକୁ 700 କୋଟି ଡଲାର ଦେବାକୁ ଆଇଏମ୍ଏଫ୍ ରାଜି ହୋଇଥିବା ବେଳେ ପ୍ରଥମ ପର୍ଯ୍ୟାୟରେ 100 କୋଟି ଡଲାର ଜାରି କରିଛି। ଆଇଏମ୍ଏଫ୍ ସହ ଡିଲ୍ ସମ୍ପର୍କରେ ପାକିସ୍ତାନ ଅର୍ଥମନ୍ତ୍ରୀ ମହମ୍ମଦ ଔରଙ୍ଗଜେବ ସୂଚନା ଦେଇଛନ୍ତି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।